ନମସ୍କାର, ଆପଣମାନଙ୍କୁ ଓଡ଼ିଆ ମିସ୍ତ୍ରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ମିସ୍ତ୍ରୀ ସୁବାସ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଟାଇଲ୍ସର ଫ୍ଲୋରିଂ ଦେଖାଉଛି, ଏଇଟା ହେଉଛି ଡିଜିଟାଲ ଟାଇଲ୍ସ ଏବଂ ଏହାର ପ୍ରାଇସ୍ ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ କହିବି। ଏହା ସହିତ ଆପଣମାନଙ୍କର କିଛି କମେଣ୍ଟର ଉତ୍ତର ମଧ୍ୟ ଆପଣମାନଙ୍କୁ ଦେବି। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଓଡ଼ିଶାର ପ୍ରଥମ ଟାଇଲ୍ସ ଆଉ ମାର୍ବଲ ଉପରେ ୟୁଟ୍ୟୁବ୍ ଚ୍ୟାନେଲ ଆମକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏ ଯେଉଁ ଟାଇଲ୍ସ ଆପଣମାନେ ଦେଖୁଛନ୍ତି, ଆପଣ ଯଦି ବଡ଼ ହଲ୍ ରହିଛି, ତେବେ ଏ ଟାଇଲ୍ସ ଆପଣ ଲଗେଇଲେ ତାର ଲୁକ୍ ଦେଖିପାରୁଥିବେ ଆପଣ କେତେ ଭଲ ଆସିବ। ଏଇଟା ବଡ଼ ଏରିଆରେ ପାଇଁ ବହୁତ ଭଲ ଡିଜାଇନଟାଏ। ତେବେ ଆପଣମାନେ ଏଇ ଟାଇଲ୍ସକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆକୁ ଲଗାଇ ପାରିବେ। ଏହାର ପ୍ରାଇସ୍ ରହିଛି 850 ଟଙ୍କା ପର ବକ୍ସ, ମାନେ ଗୋଟାଏ ବକ୍ସରେ ରହୁଛି 16 ସ୍କୋୟାର ଫିଟ୍। ସେଇ ହିସାବରେ ଆପଣ ଯଦି ସ୍କୋୟାର ଫିଟ୍ ହିସାବରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ 16ରେ 850କୁ ଡିଭାଇଡ଼ କରିଦେଲେ ବାହାରି ପଡ଼ିବ ସ୍କୋୟାର ଫିଟ୍ କେତେ ରହୁଛି। ମୁଁ ଆପଣମାନଙ୍କୁ ପେଟି ହିସାବରେ କହିଲି। ତେବେ ଆପଣମାନଙ୍କ ଭିତରୁ କିଛି ଭାଇ ଭିଡ଼ିଓରେ କମେଣ୍ଟ କରିଛନ୍ତି ଯେ ଟାଇଲ୍ସ ଲାଗି ସାରିଲା ପରେ ଏଥିରେ ଫମ୍ପା ସାଉଣ୍ଡ ବା ହେଲୋ ସାଉଣ୍ଡ କାହିଁକି ଆସୁଛି? ଦର୍ଶକ ବନ୍ଧୁ, ଏ ଯେଉଁ ସାଉଣ୍ଡ ଆସିବାର କାରଣ ବହୁତ କିଛି ରହିଛି, କିନ୍ତୁ ଯେଉଁଟା ମେନ୍ କାରଣ ସେଇଟା ହେଉଛି ମସଲା ଲେବୁଲ। ଯେତେବେଳେ ଆପଣ ବାଲି ମସଲାରେ ଲେବଲ କରୁଛନ୍ତି, ସେଥିରେ ଯଦି ଆପଣ କିଛି ଗଡ଼ବଡ଼ ହୁଏ ଲେବଲ କରିବାରେ, ତେବେ ଆପଣମାନଙ୍କର ଟାଇଲ୍ସରେ ସାଉଣ୍ଡ ଆସିପାରେ। ଯଦି ଆପଣ ସିଙ୍ଗଲ ସିଙ୍ଗଲ ଟାଇଲ୍ସ ଲଗାଉଛନ୍ତି, ତେବେ ସେଥିରେ ଏତେ ଚାନ୍ସ ନଥାଏ, ସମୟ ବି ଲାଗେ ସେଥିରେ ଲଗାଇବା ପାଇଁ, ତେଣୁ ଏତେ ସେଥିରେ ସାଉଣ୍ଡ ଆସିବାର ଚାନ୍ସ ନଥାଏ, କିନ୍ତୁ ଫିର୍ ବି ଆସିଥାଏ। କେବଳ ଏଇଟା ଗୋଟିଏ ବଡ଼ କାରଣ, କେବଳ ଏ ଗୋଟିଏ କାରଣ ନୁହଁ ସାଉଣ୍ଡ ଆସିବା ପାଇଁ, ଅନ୍ୟ ବହୁତ କିଛି କାରଣ ରହିଛି। ଲାଗି ସାରିଲା ପରେ ଆପଣ ଯଦି କାମ ଉପରେ ଚଲାବୁଲା କରୁଛନ୍ତି, ତେବେ ଧ୍ୟାନ ରଖିବେ ଆପଣମାନେ, ଯଦି ଆପଣଙ୍କୁ ଭିତରକୁ ଯିବାକୁ ପଡ଼େ କିମ୍ବା ସଫାସଫି କରିବାକୁ ପଡ଼େ, ତେବେ ଆପଣ ଟାଇଲ୍ସର ସେଣ୍ଟରରେ ପାଦ ରଖି ଚାଲିବେ। କେବେ କଣରେ କିମ୍ବା ସାଇଡ଼ରେ ପାଦ ରଖିବେ ନାହିଁ। ରଖିବା ଦ୍ୱାରା କ'ଣ ହେବ? ଯଦି ଆପଣ ଗୋଟିଏ ପାଖରେ ଠିଆ ହେବେ, ତେବେ ଆର ପାଖଟି ଉଠିବ ନିଶ୍ଚୟ। ଉଠିଲା ପରେ ସେଠି ଟାଇଲ୍ସ ଭଲସେ ବସିଥିଲେ ମଧ୍ୟ ଟାଇଲ୍ସରେ ସାଉଣ୍ଡ ଆସିବ, କାରଣ ଆପଣ ଯଦି ଗୋଟିଏ ପଟେ ପ୍ରେସ୍ କରିବେ, ତ ଆର ପଟଟି ଉଠିବ ନିଶ୍ଚୟ। ତେବେ ଯଦି ଆପଣ ଟାଇଲ୍ସ କାମ କଲାବେଳେ ଏତିକି ସବୁ ଧ୍ୟାନ, ଛୋଟ ଛୋଟ କଥା ଧ୍ୟାନ ରଖିବେ, ତେବେ ଆପଣଙ୍କର ଟାଇଲ୍ସରୁ ସାଉଣ୍ଡ ଆସିବ ନାହିଁ। ତେବେ ଗୋଟିଏ ଟାଇଲ୍ସରୁ ଯେତେବେଳେ 90% ଲାଗିଯାଇଛି, ସେଥିରେ କୌଣସି